ଆକାଶ ତଳେ କିଏ ଯାଏ ଗୀତ ଗାଇ, ତୁମ ଲାଗି ଯୋଗୀ ମୁଁ ହେଲେ ନା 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 ନା। ହେ ପ୍ରଭୁ, ହେ ପ୍ରଭୁ, ଏ ପୃଥିବୀଟା ଆଜି ଫାଟିଯିବ ନା କ'ଣ? ମୁଁ ଟିକେ ଏଇ ଡାକ ବଙ୍ଗଳା ବାରଣ୍ଡାରେ ଟିକେ ଆଶ୍ରୟ ନେଉଛି। ରାତିଟା ପାଇଗଲେ ମୋ ନିଜ ସ୍ଥାନ ମୁଁ ନିଜେ ପଳେଇବି। ହେ ଭଗବାନ, ହେ ଭଗବାନ।
ଦିନେ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିଲେ। ବହୁ ଯାତ୍ରା ପାର୍ଟିରେ ହାସ୍ୟ ଅଭିନେତା ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। ଏବେ ପରିଣତ ବୟସରେ ସତେ ଯେପରି ଭାଗ୍ୟ ତାଙ୍କୁ ଅଟ୍ଟହାସ କରୁଛି। ଆମେ କହୁଛୁ ବର୍ଷିୟାନ ହାସ୍ୟ ଅଭିନେତା ତ୍ରିନାଥ ରାଉତଙ୍କ କଥା। କେନ୍ଦୁଝର ଘସିପୁରା ବ୍ଲକ ତିଗିରିଆ ଗାଁର ତ୍ରିନାଥ ଏବେ ଭିକ ମାଗି ଚଳୁଛନ୍ତି। ଗାଁ ଲକ୍ଷ୍ମୀ ମନ୍ଦିର ବେଢ଼ା 68 ବର୍ଷୀୟ ତ୍ରିନାଥଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଯିଏ ଯାହା ଦେଲା ସେଇଥିରେ ପେଟ ଭୋକ ମେଣ୍ଟାଉଛନ୍ତି। ଜନ୍ମରୁ ସେ ପୋଲିଓ ଆକ୍ରାନ୍ତ ଥିଲେ। ଅଭାବ ଅନାଟନ ଭିତରେ ରହିଥିଲେ ମଧ୍ୟ ପିଲାବେଳୁ ଯାତ୍ରା ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ଗାଁ ଡ୍ରାମାରେ କମେଡି କରୁ କରୁ ଜଣେ ପୋଖତ ହାସ୍ୟ କଳାକାର ଭାବେ ପରିଚିତ ହୋଇଗଲେ। ବିଭିନ୍ନ ଅପେରାରେ ଦୀର୍ଘ 20 ବର୍ଷ ଧରି ହାସ୍ୟ ଅଭିନେତା ଭାବେ କାମ କରି ବେଶ୍ ଖ୍ୟାତି ଅର୍ଜନ କରିଥିଲେ। 70 ଦଶକରେ ନିଜ ହାସ୍ୟ କଳା ଚାତୁରୀରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା କଳାକାର ଆଜି ଲୁହ ଗଡ଼ାଉଛନ୍ତି।
ତୁମେ କି? ତୁମେ କ'ଣ ମତେ ଚିହ୍ନି ପାରୁନ? ତୁମେ ମତେ ଚିହ୍ନି ପାରୁନ? ମୁଁ ତୁମର ସେଇ ସ୍ୱାମୀ ନବକୁମାର। କ'ଣ ହେଲା ସତୀ? ବେଇମାନକୁ ଖାଇବାକୁ ମାଗୁଥିଲା, ଖାଇବାକୁ ଦେବି, ସେ ମୋ ହାତକୁ ନେଇଯାଉଛି କୋଳକୁ ଝିଙ୍କି। ପିଲାଦିନରୁ ଆଜ୍ଞା ମୋ ଏଇମିତି ମୋର ଘର ଖଣ୍ଡିଏ ନାହିଁ, ବାସସ୍ଥାନ କିଛି ନାହିଁ। ମୁଁ ଶ୍ୱଶୁର ଘରେ ଥିଲି, ଶ୍ୱଶୁର ଘରେ ଦଗା ଦେଲେ ଆଉ ସେଠୁ ପଳେଇ ଆସିନି। ଆଉ ପୁଅ ଗୋଟେ ଦଗା ଦେଲା, ପୁଅ ତାକୁ ଛାଡ଼ିକି ମୋ ନିଜ ଜନ୍ମସ୍ଥାନରେ ମୁଁ ରହିଛି ଆଜ୍ଞା। ଆଜିକି ବର୍ଷ ଯାତ୍ରା ପାର୍ଟିରେ ଆଜିକି ମୁଁ 15 ବର୍ଷ ହେଲା ରହିଥିନି।
କ'ଣ କରନ୍ତି ସେଠି?
ଯାତ୍ରା ପାର୍ଟିରେ ଆଜ୍ଞା କମି ରୋଲ୍ କରେ। ଏଇ ଫକୀର ସାଣୀ ଆଉ ନଗେଶ୍ୱର, ବରୁଣୀ ବାରିଗାଁ, ଆନ୍ଦପୁର କତିରେ ଗୋଟେ ଗାଁ ଅଛି ବାରିଗାଁ, ସେ ପାର୍ଟିରେ ଥିଲି ଆଜ୍ଞା।
କୋଉ କୋଉ ପାର୍ଟିରେ ସବୁ?
ଛୋଟ ଛୋଟ ପାର୍ଟି, ସେ ପାର୍ଟି ଭାଙ୍ଗିଗଲା ଦିନଠୁ ଆଜ୍ଞା ମୁଁ ଗୋଟେ କୋରେଇ ବ୍ଲକରେ ଥିଲି। କୋରେଇ ବ୍ଲକରେ ସୋଲା ଗଣ୍ଡେ ଭାଜିକି ନେଇକି ବାବୁ ବିକେ। ଲକ୍ଷ୍ମୀ ମନ୍ଦିର ମୋର ପରିଚୟ ବାବୁ। ମୁଁ ସେଇ ଲକ୍ଷ୍ମୀ ମନ୍ଦିରରେ ରହୁଛି, ଗାଁ ଯାଉଛି, ସନ୍ଧ୍ୟାବେଳେ ଆସିକି ମୁଁ ରହୁଛି ସେଇଠି।
ବୟସ ଯେତେବେଳେ ଥିଲା ହସି ଖୁସିରେ କଟୁଥିଲା ଘର ସଂସାର। ସ୍ତ୍ରୀ ପୁଅଙ୍କୁ ନେଇ ପରିବାର ଠିକ୍ଠାକ୍ ଚାଲିଥିଲା। ପରବର୍ତ୍ତୀ ସମୟରେ ଯାତ୍ରାରେ ଅଭିନୟ କରିବାକୁ ବାରଣ କରିବାରୁ ସ୍ତ୍ରୀ ପିଲାଙ୍କ ସହ ମତାନ୍ତର ଘଟିଥିଲା। ଦୀର୍ଘ 10 ବର୍ଷ ହେଲା ସ୍ତ୍ରୀ ପିଲାଙ୍କଠାରୁ ଅଲଗା ହୋଇ ତ୍ରିନାଥ ଏହି ମନ୍ଦିର ବେଢ଼ାରେ ରହୁଛନ୍ତି। ବୟସାଧିକ ତଥା ଦିବ୍ୟାଙ୍ଗ ଯୋଗୁଁ ମୂଲ ମଜୁରୀ କରିନପାରି ଶେଷରେ ନିରୁପାୟ ହୋଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ତ୍ରିନାଥ।
କଳାକାର ଜଣେ ସିଏ, ତାଙ୍କ ନାଁ ତ୍ରିନାଥ ରାଉତ। ସିଏ ଭଲ କଳାକାର ଜଣେ। ସେ ଜନ୍ମରୁ ଭିନ୍ନକ୍ଷମ। ଆଉ ବାପା ମା' ତ ଗରିବ ଥିଲେ ସେତେବେଳେ, ବହୁତ ଗରିବ, ବାପା ମା' ବି ଚାଲିଗଲେଣି। ସିଏ ପାଠପଢ଼ା ପ୍ରାୟ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢ଼ିକି ପଢ଼ା ଛାଡ଼ିକି ଯାତ୍ରା ପାର୍ଟିରେ ଯାଇକି ହାସ୍ୟ ଅଭିନେତା ଭାବରେ ବିଭିନ୍ନ ଯାତ୍ରା ପାର୍ଟି ଯଥା ନଗେଶପୁର, ବେଣୀରାମପୁର, ଫକୀରସାହାଣୀ ଅପେରା ଆଉ ହରଚଣ୍ଡୀ ଅପେରା, ଅଳତୀ, ମା ମଙ୍ଗଳା ଅପେରା, ଏମିତି ବିଭିନ୍ନ ପ୍ରକାର ଯାତ୍ରା ପାର୍ଟିରେ 20-25 ବର୍ଷ ବୁଲିକି ହାସ୍ୟ ଅଭିନେତା ଭାବରେ ରୋଲ୍ କରେ। ଆଉ ତାପରେ ଘରକୁ ଆସିଲେ, ମଝିରେ ମଝିରେ ଘରକୁ ଆସେ। ତା ବାପା ମା' ଏଇ ଇତିମଧ୍ୟରେ ତାକୁ ଗୋଟିଏ ଘର ଜୁଆଇଁ ରଖିଦେଲେ ଗୋଟିଏ ଜାଗାରେ। ଘର ଜୁଆଇଁ ପରେ ତାର ଗୋଟିଏ ପୁଅ ହେଇଥିଲା। ତା ପୁଅ ଆଉ ସ୍ତ୍ରୀଙ୍କ ସହିତ ତାର ମନମାଳିନ୍ୟ ହେଲା ଏଇ ଯାତ୍ରା ପାର୍ଟିରେ ଅଭିନୟ କରିବାରୁ। ଆଉ ସେ ତାକୁ ସେଠୁ ବିଦା କରିଦେଲେ, ତଡ଼ିଦେଲେ। ସେ ଆସିକି ଆମ ଗାଁରେ ଏବେ ରହୁଛି ତାର ଜନ୍ମସ୍ଥାନ।
ସରକାର ଅସହାୟ କଳାକାରଙ୍କ ପାଇଁ ମାସିକ 1200 ଟଙ୍କା ଲେଖାଏଁ ଭତ୍ତା ଦେଉଛନ୍ତି, କିନ୍ତୁ ଏହି ବର୍ଷିୟାନ କଳାକାର ସେଥିରୁ ବଞ୍ଚିତ। ଜିଲ୍ଲା ସଂସ୍କୃତି ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ତ୍ରିନାଥଙ୍କ ପାଇଁ କଳାକାର ଭତ୍ତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଖବରଦାର, ଖବରଦାର, ପଦ୍ମିନୀ ମୋ ସାଙ୍ଗରେ ଲାଗନା, ମୁଁ ତତେ ସାବଧାନ କରିଦେଉଛି। ଲାଗିନେ କ'ଣ କରିବ ଭାଇ? ଲାଗିନେ କ'ଣ କରିବି? ଖୋଳରୁ ତତେ ନା ତଲ ବାଲଟା ବାଲ କରି ଫଟାଇନି ତ ମୁଣ୍ଡକୁ ଉଡ଼େଇ ଦେମି। ଜାନୁ ଜାନୁ କେତେ ଭଲ ବିଲ ସେଇ ପାଇଁ।
ତୁମର ଦାଢ଼ି ନିଶ ପାଚିଲା, ତଥାପି ତୁମର ଖନା ଦୋଷ ଗଲାନି। ଏ ମୋହିନୀ, ଏ ଖଡ଼କରେ ତ ମୁଣ୍ଡ ଉଡ଼େଇ ଦେନି। କାହାର ମୁଣ୍ଡ ଉଡ଼େଇବୁ ଭସ୍ମାସୁର? ଏ ମୋହିନୀ, କି ତାର ଅପରାଧ? ତାର ଗୁରୁତର ଅପରାଧ।
ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।